ଜଗତପତି ଜଗନ୍ନାଥ ଭଗବାନଙ୍କର କହିଲେ ସିଏ ରୂପରେ ଅରୂପ, ପୁଣି ଅରୂପରେ ରୂପ।
ଜୟ।
କେମିତି? ଜଣେ ରୂପଧାରୀ ଜଣେ ରୂପକୁ ଭଲ ପାଉଥିବା ଲୋକ କହିଲା, କେଡ଼େ ସୁନ୍ଦରିଆ ଆଖି, କେଡ଼େ ସୁନ୍ଦରିଆ ନାକ, କେଡ଼େ ସୁନ୍ଦରିଆ କାନ, କେଡ଼େ ସୁନ୍ଦରିଆ ଦେହ। ଆ ଜଗନ୍ନାଥଙ୍କର ଆଖି ଅଛି? ଢିମା ଢିମା ଢେଗା ଢେଗା ଗୋଲ ଗୋଲ ଆଖି, ତା ଉପରେ ପକାଇ ପରଦା ଅଛି? ଆଖି ଅଛି, ଆଖିକି ଲେଖା ନୁହଁ। କହିଲେ କାନ ଦିଟା ଥାଇକି ନଥିଲା ଭଳି ଅଛି କି ନାହିଁ କିଏ ଜାଣିଲା? କହିଲେ ହାତ ଦିଟା, କହିଲେ ହାତଟା ସମସ୍ତଙ୍କର କାନ୍ଧରୁ ବାହାରିଛି, ତାଙ୍କର ପେଟରୁ ବାହାରିଲା ଭଳିଆ ଲାଗୁଛି, କୋଉଠୁ ବାହାରିଛି କେହି ଜାଣନ୍ତି ନାହିଁ। ତାକୁ ହାତ ବୋଲି କ'ଣ ଗଣିପାରିବା? କହିଲେ ତାଙ୍କ ପେଟ, ତାଙ୍କ ଅଣ୍ଟା ସତରେ କ'ଣ ଅଛି ନା? ନା, ସେମିତି ଲାଗୁନି, ଗୋଡ଼ ହାତ ତ ଥିଲା ଭଳି ଲାଗୁନି। ଅର୍ଥାତ୍ ସେ ରୂପବନ୍ତ କହିଲେ ଚଳିବ, ସେ ଅରୂପବନ୍ତ କହିଲେ ବି ଚଳିବ। ଯଦି କହିବା ତାଙ୍କର କିଛି ନାହିଁ, ତାହେଲେ ସେ ଶୂନ୍ୟ ପୁରୁଷ। ଯଦି ତାଙ୍କର ସବୁ ଅଛି, ସେ ପୂର୍ଣ୍ଣ ପୁରୁଷ। ତେଣୁ ସେ ଶୂନ୍ୟ, ସେ ପୁଣି ପୂର୍ଣ୍ଣ, ଏ ଦୁଇଟା ଯାକ ସ୍ଥିତିର ପୁଣି ମଧ୍ୟ ରୂପ ବି ସିଏ। ହଁ କହିଲେ ହଁ କରିବେ, ନାହିଁ କହିଲେ ନାହିଁ କରିବେ। ସେଥିପାଇଁ କୁହାଗଲା କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ଆମେ କାହିଁକି ଏଠିକି ଆସିଛେ? କହିଲେ ରୂପ ଅରୂପ ସ୍ଥିତି 3, ଯେଉଁ ତୃତୀୟ ସ୍ଥିତି, ଯେ ରୂପକୁ ବୁଝେଇବ ଅରୂପକୁ ବୁଝେଇବ, ସେଇ ଆମ ଜଗନ୍ନାଥ, ସେଇ ଆମ ପ୍ରାଣର ପ୍ରାଣ, ତାଙ୍କୁ ଯୋଗରେ ଅନୁମାନି ନିଜକୁ ତାଙ୍କ ସହିତ ଯୋଗ କରିଦେବା ପାଇଁ ଆସିଛେ। ଆଜି ଯାଏ ଆମେ ସଂସାରରେ ଥିଲେ, ନାନାବିଧ ସଂସାରିକ କାର୍ଯ୍ୟ କରୁଥିଲେ। ଆଜି ସଂସାରର ହରଡ଼ ଘଣାରୁ ଫିଟିକିରି ଆସିଛେ। ଏକମାତ୍ର ସଂକଳ୍ପ କରିଛେ କ'ଣ? ତୁମେ ମୋର ମୁଁ ତୁମର। ମନ ଦେଇ ଶୁଣ। ଏକମାତ୍ର ସଂକଳ୍ପ କରିଛେ, ଆଶ୍ୱିନ ମାସ କୃଷ୍ଣପକ୍ଷ ଦଶହରା, ଦଶହରାରେ 10 ଇନ୍ଦ୍ରିୟକୁ ମୁଁ ହରେଇ ଦେଲି। ଏ ଇନ୍ଦ୍ରିୟ ଆଖି, କାନ, ନାକ, ଜିହ୍ୱା, ଚର୍ମ, ହସ୍ତପଦ, ଏ ପ୍ରଭୁ, ଏଗୁଡ଼ାକ ସବୁ ମୁଁ ହରେଇ ଦେଲି, ସବୁ ତତେ ଦେଇଦେଲି। ସଂକଳ୍ପ କଲି ଆଜି କ'ଣ ନା କାର୍ତ୍ତିକ ଅହಂ କରିଷ୍ୟାମି ପ୍ରାତଃ ସ୍ନାନ ଜନାର୍ଦ୍ଦନ ପ୍ରୀତ୍ୟର୍ଥಂ ତବ ଦେବେଶ ଦାମୋଦରಂ ମୟା ସହ। ହେ ମହାପ୍ରଭୁ, ଏ ଯୋଉ ଉର୍ଜା ମାସ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଆପଣ ହେଉଛନ୍ତି ଉପାସ୍ୟ ଦେବତା ଦାମୋଦର। ବଡ଼ ସୁନ୍ଦର ରୂପ ଦାମୋଦରଙ୍କର, ଶୁଣିବା ସେ ବିଷୟ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରିବୋଲ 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 ହରିବୋଲ, ପ୍ରେମ ସେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ନନ୍ଦନନ୍ଦନ ଭଗବାନ କି। ବୋଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବେ, ଏମିତିଆ ଦିହ, ତାଙ୍କ ମୁହଁଟା କଳା, ଦିହଟା ଯାକ ଧଳା। କହିଲା ଗୋରା ଲୋକଟା ମୁହଁ କାଳିଆ ହେଇଥିବ, ଏମିତି କ'ଣ ଜଗତରେ କିଏ ଅଛି? କହିଲେ ଆମ ସାଆନ୍ତେ ସେମିତିକା, କାରଣ ତାଙ୍କର ସାରା ଶରୀର ହେଉଛି ରାଧିକା ରାଣୀ ଗୋପାଙ୍ଗନା ମାନଙ୍କର ଭକ୍ତମାନଙ୍କର ପ୍ରେମର ଶରୀର, ଆଉ ତାଙ୍କର ମୁଖାରବିନ୍ଦ ଏ ବ୍ରହ୍ମାଣ୍ଡର ସୁନ୍ଦର ଅପୂର୍ବ ଦିବ୍ୟ ଗଭୀର ଜ୍ଞାନର ପ୍ରତୀକ। କଳା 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 ତ୍ରିପଣ୍ଡ କଳା। ତେଣୁ ମା ମାନେ ବାପା ମାନେ, ସେଇ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜଗନ୍ନାଥଙ୍କୁ ଆମେ ଆମର ଜୀବନର ପ୍ରାଣ ବା ଇଷ୍ଟ ରୂପରେ ଧରିଛେ। ତେଣୁ କ'ଣ ସଂକଳ୍ପ କଲେ? କହିଲେ ଇଏ ମାସଟା ସାରା ମୁଁ ଜଗତକୁ ଭୁଲିଗଲି, ହେ ଜଗନ୍ନାଥ, ଖାଲି ତୁମକୁ ମନେ ରଖିବି। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ତୁମେ ମୋର ମୁଁ
ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ।
ତୁମେ କି ଜାଣ ନା ଆହେ ପ୍ରଭୁ ଅନ୍ତର୍ଯାମୀ, ତୁମେ
କି ନ ଜାଣ ହେ ଗୁରୁ ଅନ୍ତର୍ଯାମୀ, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ।
ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ,
ତୁମେ ମୋର ମୁଁ ତୁମର, ମୁଁ ତୁମର ତୁମେ
ମୋର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ।
ବୋଲିଏ ଶ୍ରୀ କୃଷ୍ଣ ଭଗବାନ କି
ଜୟ।
ଏ କେଶର ଅଗଠାରୁ ଏ ପାଦ ନଖର ଅଗ୍ର ପର୍ଯ୍ୟନ୍ତ ଏଇ ଯୋଉ ରକତ ମାଂସର ଶରୀର ଆମେ ଧରିଛେ, ଇଏ ଶରୀରର ମାଲିକ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମା ମାନେ ବାପା ମାନେ ଭଲ କରି ବୁଝିବା ହୁଅ। ଆମେ ପୂର୍ବରୁ ବୁଝିଥିଲେ ଏ ଦେହଟା ମୋର, ମୁଁ ଅମୁକର ସ୍ତ୍ରୀ, ସମୁକର ଭଉଣୀ, ଅମୁକର ମାଇଁ, ସମୁକର ମା। ସୂତ୍ର କିନ୍ତୁ ଗୋଟିଏ। କ'ଣ ଗୋଟିଏ ସୂତ୍ର? ଯେ ମୁଁ କେବଳ ଜଗନ୍ନାଥଙ୍କର, ଜଗନ୍ନାଥ କେବଳ ମୋର। ମୁଁ କେବଳ ତାଙ୍କର ଆଉ ସେ କେବଳ ମୋର। ଏଇ ସୂତ୍ରକୁ ସଂସାର ଭିତରେ ରହି ଭୁଲି ଯାଇଥିବା ଆମେ ଆଜି ଅଭ୍ୟାସ କରିବାକୁ ଆସିଛେ। ୟାରି ନାଁ ହେଲା ହବିଷ୍ୟ। ଏକାନ୍ତ ଭାବରେ ମନେ ରଖନ୍ତୁ, ଏକାନ୍ତ ଭାବରେ ଦେହରେ ଥିବା ମୁଁ ଯେଉଁ 5 5 10ଟି ଇନ୍ଦ୍ରିୟ କହିଲି, ଏ 10 ଇନ୍ଦ୍ରିୟକୁ ପରିଚାଳନା କରେ ଯିଏ ମନ, ଇଏ 11 ଜଣ ଯାକଙ୍କୁ ଏକାଠି କରି, 11 ଜଣ ଯାକଙ୍କୁ ଏକାଠି କରି ପ୍ରତ୍ୟେକ ଇନ୍ଦ୍ରିୟରେ ଗୋପନରେ ପ୍ରଭୁଙ୍କର ରସକୁ ପାନ କରିବା। ଗୋପନରେ ଗୋପନରେ ଯାହାକୁ ଆମେ କାଳ କାଳ ଧରି ସ୍ୱାମୀ ବୋଲି ଜାଣିଛେ, ଇଷ୍ଟ ବୋଲି ଜାଣିଛେ, ତାଙ୍କୁ ନିଜକୁ ଅର୍ପଣ କରିବା, ତାରି ନାଁ ହେଲା ରାଇ ଦାମୋଦର ବ୍ରତ। ଆମେ ପ୍ରତ୍ୟେକ ରାଇ ଗୋଭି ପିବତି ଇତି ଗୋପୀ। ଗୋ ଶବ୍ଦର ଅର୍ଥ ହେଲା ଇନ୍ଦ୍ରିୟ। ଆମ ଆଖି, ନାକ, କାନ, ଜିହ୍ୱା, ଚର୍ମ, ଏ ସାରା ଶରୀରରେ ବିବିଧ ଭାବରେ ଆମେ କୃଷ୍ଣ ପ୍ରେମକୁ, ଜଗନ୍ନାଥ ପ୍ରେମକୁ ଆଜି ଗ୍ରହଣ କରିବା ପାଇଁ ଆସିଛୁ। ତାରି ନାଁ ହେଲା ହବିଷ୍ୟ, ତାରି ନାଁ ହେଲା କାର୍ତ୍ତିକ ବ୍ରତ। ମହାପ୍ରଭୁଙ୍କର ଦାମୋଦରଙ୍କର ଲୀଳା, ଶ୍ରୀମଦ ଭାଗବତର କଥା, ଭଗବାନ ଶ୍ରୀକୃଷ୍ଣ ଆସିଛନ୍ତି। କବି କହିଲେ, ହେ ନୂତନାମ୍ବ ଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚ ତନୟା ବହନ୍ତମ, ହେ ବିପ୍ରଦାମୋଦର ମୁକ୍ତିଦାତା, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ
ଜଗଦୀଶ ରକ୍ଷ,
ନିରାଶ୍ରୟ
ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଯେତେବେଳେ ଏ କ୍ଷେତ୍ରକୁ ଆସିଛି, ମୁଁ ସଂକଳ୍ପ କରି ଆସିଛି, ହେ ମହାପ୍ରଭୁ, ଆପଣଙ୍କ ଛଡ଼ା ମୋର ଦ୍ୱିତୀୟ ଆଶ୍ରୟ କିଛି ନାହିଁ। କଖାରୁ ଲଟାଟା ଝାଟି ଉପରେ ମାଡ଼ିଲା ବେଳେ ଦିହରୁ ଯେମିତି ସରୁ ସରୁ ଆକର୍ଷି କାଢ଼ି ଯେମିତି ଝାଟିକୁ ଖୁବ୍ ଜୋରରେ ଜାବୁଡ଼ି ଧରେ, ଆଜି ମୁଁ ମୋର ଆଖିରୁ, ନାକରୁ, କାନରୁ, ଜିଭରୁ, ଚର୍ମରୁ, ସାରା ଶରୀରର ବିବିଧ ଇନ୍ଦ୍ରିୟରୁ ଏଇଭଳି ପ୍ରେମର ରସିମାନ କାଢ଼ି ଆପଣଙ୍କୁ ସେଥିରେ ଏକବାରକେ ବାନ୍ଧି ଧରିଛି। ଆପଣ ମୋର ମହାମେରୁ ଜୀବନର ଏକମାତ୍ର ଆଶ୍ରୟ, ଆଉ ମୁଁ ଆପଣଙ୍କୁ ଆଶ୍ରୟଦାତା ବୋଲି ଜାଣି ନିଜକୁ ଅର୍ପଣ କରିଛି। ବୋଲି ଜଗନ୍ନାଥ ଭଗବାନ କି ମୁଁ ନିରାଶ୍ରୟ, ଆପଣ ମୋର ଆଶ୍ରୟ, ଆପଣ ମୋତେ ସୁରକ୍ଷିତ କରିବେ ସକଳ ବିପତ୍ତିରୁ।
ଜୟ।
ଏକଥାକୁ ଜାଣି ମୁଁ ଆପଣଙ୍କ ପାଖରେ ଆଜି ଶରଣାପନ୍ନ ହେଇଯାଇଛି। ମା ମାନେ, ବାପା ମାନେ, ଭଗବାନ ପ୍ରଥମେ ଆମକୁ ତିଆରି କରିଦେଲେ। ଭାଗବତ ଲେଖିଲେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରେମ ସେ ସମସ୍ତେ ତାଳି ତାଳି। ବୋଲିଏ ନନ୍ଦନନ୍ଦନ ଭଗବାନ କି। ଅନେକ ଜନ୍ମର କୃପାର ସିଦ୍ଧାନ୍ତ ଫଳରେ ଆମକୁ ମଣିଷ ଦେହଟିଏ ମିଳିଛି। ଭଗବାନ ଯେମିତି ମଣିଷ ଦେହଟିଏ ତିଆରି କଲେ, ତାଙ୍କୁ ସାଙ୍ଗସାଥି ମିଳିଗଲା ଖେଳିବା ପାଇଁ। ତେଣୁ ଭଗବାନ ବି ତତ୍କ୍ଷଣାତ୍ ଆସିଲେ। ତାଙ୍କ ନାଁ ହେଲା ପରମେଶ୍ୱର ବା ପରମାତ୍ମା।
ଆମ ନାଁ ହେଲା ଜୀବାତ୍ମା। କହିଲେ ଜୀବ ପରମଙ୍କର ଖେଳ ହବ, ଆମ ସହିତ ପ୍ରଭୁ ଖେଳିବେ, ଆମେ ତାଙ୍କୁ ଡାକିବା, ସିଏ ଆମ ଡାକର ଉତ୍ତର ଦେବେ, ଆମ ଉଭୟଙ୍କ ଭିତରେ ସେ ପ୍ରେମ ଭାବଟା ପ୍ରତିଷ୍ଠା ହେବ। ସେଥିପାଇଁ ଏ ସୁନ୍ଦର ବ୍ରତ। ଭାଗବତର କଥା, ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ କଂସର ବନ୍ଦିଶାଳାରେ, ଲୁଚି ଲୁଚି ରାତି ରାତି ପଳେଇଗଲେ, ପହଞ୍ଚିଲେ ଯଶୋଦା ମାଙ୍କ କୋଳରେ। ଯଶୋଦା ଏ ଶବ୍ଦର ଅର୍ଥ କ'ଣ ନା ଯଶମ ଦଦାତି ସା ଇତି ଯଶୋଦା, ଯିଏ ନିଜ ପାଇଁ କିଛି କରେ ନା। ହବିଷ୍ୟ ବ୍ରତର ଗୋଟିଏ ସୁନ୍ଦର ସାଧନା ହେଉଛି ଦାନ ବା ତ୍ୟାଗ। ମୋର ବୋଲି କିଛି ନାହିଁ, ସବୁ ତମର। ଯିଏ କଷ୍ଟରେ ଅଛି, ଯିଏ ଦୁଃଖରେ ଅଛି, ଯାହାର ଆବଶ୍ୟକତା ଅଛି ତାକୁ ଦାନ କରିଦେ। ତେଣୁ କାର୍ତ୍ତିକ ବ୍ରତ ଖାଲି ଅଭଡ଼ା ଗ୍ରହଣ କରିବା, ମହାପ୍ରଭୁଙ୍କ ଦର୍ଶନ କରିବା ସେତିକି ନୁହଁ। କାର୍ତ୍ତିକ ବ୍ରତ କେମିତି ହେବ ନା ଦାନ କରିବ, ମନଟା ଏମିତି ପବିତ୍ର ହେବ ଯେ ଆମର ଯେତିକି ଶକ୍ତି, ଯେତିକି ସକ୍ଷମ ଭାବ ଅଛି, ମୁଠାଏ ହଉ। ତେଣୁ ଭଗବାନ ଏମିତି ଜଣେ ନାରୀଙ୍କୁ ନିଜର ମା ରୂପରେ ଗ୍ରହଣ କରିଛନ୍ତି ଯିଏ ଅନ୍ୟକୁ ଯଶଦାନ କରିବାରେ ସିଦ୍ଧହସ୍ତ। ଯଶୋଦା। ଆଉ ତାଙ୍କ ବାପାଙ୍କ ନାଁ କ'ଣ ନା ନନ୍ଦ। ନନ୍ଦୟତି ସର୍ବଜନାନ ଇତି ନନ୍ଦ, ଯିଏ ସମସ୍ତ ଲୋକଙ୍କୁ କେବଳ ଆନନ୍ଦ ଦେଇପାରନ୍ତି। ଆହା, ଜଣେ ଯଶ ଦବ ଆଉ ଜଣେ ଆନନ୍ଦ ଦବ, ଏମିତି ଦି ଜଣଙ୍କ ଘରେ ଭଗବାନ କୃଷ୍ଣ, ବାଳୁତ କୃଷ୍ଣ। ଆଚ୍ଛା, ଆମେ ସମସ୍ତେ ତ ମା, ସମସ୍ତେ ଜାଣିଛେ ଛୁଆଟା ଜନ୍ମ ହବ, ତାକୁ ପିଠି ପଟିଆ କରିକିରି ଶୁଆଇ ଦେଲେ ସେମିତି ଶୋଇଥବ, ନାଇଁ କଡ଼ ଉଲଟେଇ ପାରିବନି। ଆଚ୍ଛା, ସେଇ ଅବସ୍ଥାରେ ସେ ବହୁ କାର୍ଯ୍ୟ କଲେ। ପୁତନା କୋଳକୁ ଗଲେ, ତାର ପଞ୍ଚପ୍ରାଣକୁ ଶୋଷିଲେ, ଶଗଡ଼ ତଳେ ମା ଶୁଆଇ ଦେଇଥିଲେ, ଗୋଇଠା ମାରିକିରି ଶକଟାସୁରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କଲେ। ତାଙ୍କ ପେଟ ପଟିଆ ଓଲଟି ନାହାନ୍ତି ଏପର୍ଯ୍ୟନ୍ତ। ଏବେ କହ୍ନେଇ ଧୀରେ ଧୀରେ ପେଟେଇଲେଣି, ପେଟଉ ପେଟଉ ଆଣ୍ଠୁକୁ ଭିଡି ଦେଇକିରି ଆଣ୍ଠେଇଲେଣି। ମା ବଡ଼ ହରଡ଼ ଘଣାରେ ପଡ଼ିଲେଣି, କାରଣ ଆଣ୍ଠଉଥିବା କହ୍ନେଇ ଆଉ ସମ୍ଭଳା ପଡ଼ୁନାହାନ୍ତି। ଯୁଆଡ଼େ ପାଇଲେ ଛୁଟି ଯାଉଛନ୍ତି, ଯାହା ଗୋଟାଏ ଧରି ଘୋଷାରି ପକେଇ ଦଉଛନ୍ତି। ଛୁଆ ତ ଏଇଆ କରନ୍ତି। ସେଦିନ ମା ଥାପୁଡ଼ି ଥୋପୁଡ଼ି ଦେଇ କହ୍ନେଇକି ଶୁଆଇ ଦେଇଛନ୍ତି। ଆମେ ଯେମିତି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପଡୁଛେ, ମା ଉଠି ପଡ଼ିକିରି, ତାଙ୍କର ତ ଗଉଡ଼ ଘର, ଦହି ଦୁଧ ସରଲହୁଣୀର ବେପାର, କହିଲେ ଆଜି କହ୍ନେଇ ଉଠିବା ପୂର୍ବରୁ ଦଧି ଭାଣ୍ଡରେ ଖୁଆ ଦଣ୍ଡଟା ପକେଇ ଲହୁଣୀ ମନ୍ଥନଟା ସାରିଦେବି। ଦଧି ଭାଣ୍ଡରେ ଯେମିତି ପଡ଼ିଛି ଖୁଆ ଦଣ୍ଡଟା ଆଉ ଦିଘେରା ଖଣ୍ଡେ ଚର ଚର କରିଛନ୍ତି। କହ୍ନେଇ ଶୋଇଥିଲେ, ଉଠିକିରି ଅନେଇଲେ। ମାଙ୍କ ମଥାରେ ଥିବା ଢାଲିଆ ଖୋସାଟା ଏ ଚର ଚର ଶବ୍ଦ ସହ ଏପଟ ସେପଟ ହେଇ ହଲୁଛି। କହ୍ନେଇକି ବଡ଼ ମଜା ଲାଗିଲା। କହିଲେ ଆରେ ବା, ଏଇଟା ଗୋଟା କ'ଣ ଏମିତି ହଲୁଛି କିରେ? ସେଇ ଆଡ଼କୁ ଧୀରେ ଧୀରେ ଆଣ୍ଠେଇ ଆଣ୍ଠେଇକିରି ଗଲେ, ମା ଜାଣିପାରୁନାହାନ୍ତି। ମାଙ୍କ ପଛ ଆଡ଼ୁ ଯାଉଛନ୍ତି, ଧୀରେ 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 ଗଲେ, ମାଙ୍କ ପଣତ କାନିଟାକୁ ଦି ହାତରେ ଟାଙ୍କ ଧରିକି ଛିଡ଼ା ହେଇ ପଡ଼ିଲେ। ଏପର୍ଯ୍ୟନ୍ତ ଛିଡ଼ା ହେଇନଥିଲେ କହ୍ନେଇ, ସେ ଢାଲିଆ ଖୋସାଟାକୁ ଧରି ଭିଡ଼ି ଦେଲେ, ଫିଟିଗଲା ମାଙ୍କ ଖୋସାଟା ଫିଟିଗଲା। ହା ହା, ମା କହୁଛନ୍ତି ଓ ହୋ ହୋ କହ୍ନେଇରେ ତୁ କ'ଣ କଲୁ? ଏ ଆରେ ରହ ରହ, ଆରେ ତୁ ଏଡ଼େ ଅଝଟ ହେଲୁଣି, ଏଡ଼େ ଦୁଷ୍ଟ, ଏଡ଼େ ବଦମାସ ହେଲୁଣି। ଦି ହାତରୁ ଦଉଡ଼ି ଛାଡ଼ିଦେଲେ, କହ୍ନେଇକି ଭିଡ଼ିକି କୋଳକୁ ନେଇଗଲେ। କହ୍ନେଇ ମୁହଁକୁ ଟିକେ ଅନେଇଲେ, ମା ଟିକେ ଗେଲ କରିଦେଲେ, ସତରେ ମୋ ପୁଅଟା କେଡ଼େ ସୁନ୍ଦରିଆ ହେଇଛି। ଆହା ହା, ଟଣା ଟଣା ଆଖି, ସୁନ୍ଦର କୁଞ୍ଚି କୁଞ୍ଚିଆ କେଶ, ତାରି ଦେହରେ କେଶକୁ ମୁଁ ଭିଡ଼ି ତା ଦେହରେ ଗୁଞ୍ଜା ମାଳି ବାନ୍ଧି ତା ଦେହରେ ସୁନ୍ଦର ପୁଚ୍ଛଟିଏ, ମୟୂର ପୁଚ୍ଛଟିଏ ଦେଇଛି। ଆହା, ଟୋପି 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 ଚିତା ମୁଁ ଆଙ୍କି ଦେଇଛି। ମୋ କହ୍ନେଇ କେଡ଼େ ସୁନ୍ଦର ଦେଖାଯାଉଛି। ପୁଣି କହିଲେ ଆରେ କାଳେ ମୋ ନଜର ପଡ଼ିଯାଉଥିବ, ନିଜର ଟିକେ ଛେପ ଟିକେ ଥୁକ ଟିକେ ଆଣିକିରି ନିଜେ ଟିକେ ତାଙ୍କ ଚୁଟି ପଛପଟେ, ଏଇ କାନ ପଛପଟେ ମାରିଦେଲେ। ଓହୋ, ମୋ ନଜର ମୋ କହ୍ନେଇ ଉପରେ ପଡ଼ିଯାଉ, ମୁଁ ଡାହାଣୀଟା କେଡ଼େ ଡାହାଣୀ ନଜରରେ ମୋ ପୁଅକୁ ଦେଖୁଛି। ଆହା ହା, ମୋ ପୁଅଟା କେଡ଼େ ସୁନ୍ଦର ଦେଖାଯାଉଛି। ତାପରେ କହିଲେ ଆଲୋ ଆଲୋ ଆଲୋ, ସୂର୍ଯ୍ୟ ଦେବତା ଉଇଁ ନାହାନ୍ତି। ଆରେ ଏତେ ରାତି ଆହୁରି ବାକି ଅଛି, ମୋ କହ୍ନେଇଟା ଉଠି ପଡୁଛି। ଆରେ ବଦମାସିଆଟା ତ ଦେହ ଖରାପ ହେଇଯିବନି, ଚାଲେ ଚାଲେ ଚାଲେ। ସେଇଠି ରହିଲା ଦହି ମନ୍ଥନ, କାଖେଇକିରି ନେଇକି ଗଲେ ବିଛଣାରେ, ଏପଟେ ଶୋଇଛନ୍ତି ବଳରାମ ଠାକୁର, କହ୍ନେଇକି ଶୁଆଇ ଦେଲେ, ଥୋପଡ଼େଇବାକୁ ଲାଗିଲେ। ଓଡ଼ିଆ କବି ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, କହିଲେ ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ, ଖେଳିବୁ
ପଛେ ରାତି ପାହିଲେ,
ଖେଳିବୁ ତୁଲେ ପଛେ ରାତି ପାହିଲେ ଖେଳିବୁ।
ରାମ ତୁଲେ ପଛେ ରାତି ପାହିଲେ।
ଶୁଆଇ ଦେବୀ ଗୀତ, ଶୁଆଇ ଦେବୀ ଗୀତ ଗାଇକିରେ ଧନ, ଉଠିଲୁ ଏଡ଼େ ବେଗି
କାହିଁକି ରେ ଧନ, ଉଠିଲୁ ଏଡ଼େ ବେଗି କାହିଁକି ରେ?
ବୋଲିଏ ନନ୍ଦନନ୍ଦନ ଭଗବାନ କି। ମା ଥୋପୁଡ଼େଇ ଥୋପୁଡ଼େଇ ଦଉଛନ୍ତି, ଶୋଇଯା ଶୋଇଯା କହ୍ନେଇ, ଉଠିଲୁ କାହିଁକି ଏଡ଼େ ବେଗି? ଆରେ ସକାଳ ହଉ, ଭାଇ ଉଠିବ, ତୁ ଉଠିବୁ, ଦି ଜଣ ଯାକ ଖେଳିବ। ଆଁ? ହେଲେ କହ୍ନେଇ ଛଳନାରେ ଶୋଇଲେ। ଆଖି ଦିଟା ମିଟି ମିଟି କରୁଛନ୍ତି, ଏମିତି ବୁଜି ଦଉଛନ୍ତି, ପୁଣି ଏମିତି ଖୋଲି ଦଉଛନ୍ତି, ପୁଣି ଦେଖୁଛନ୍ତି, ମନେ ମନେ ବିଚାର କରୁଛନ୍ତି, ମା ତୁମେ ହେଉଛ ଜୀବଧନ, ମୁଁ ହେଲି ପରମ ଧନ, ତୁମେ ମୋ ଧନ, ମୁଁ ତମ ଧନ। କହିଲେ ପରମ ବୈକୁଣ୍ଠ ଧାମରୁ ଆସିଛି ତୁମ ସହିତ ଖେଳିବା ପାଇଁ। ସିଦ୍ଧଯୋଗୀ ବାବା ଶ୍ରୀ ରାମଦାସ ମମ ଗୁରୁଦେବ ଗୋଟେ ସୁନ୍ଦର ଶବ୍ଦ ଲେଖିଲେ, ତୁମ୍ଭ ସୃଷ୍ଟି ତୁମ୍ଭେ କରିଛ ନିତ୍ୟ ଖେଳିବା ପାଇଁ, ଜୀବ ପରମରେ ସେ ସ୍ନେହ ପ୍ରଭୁ ଦେଲ ଲଗାଇ। ଜୟ ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଜଗନ୍ନାଥ।
ନାଥ।
ହରିବୋଲ, ହୁଳହୁଳି।
ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଜଗନ୍ନାଥ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
କହିଲେ ମହାପ୍ରଭୁ ଆପଣଙ୍କ ସୃଷ୍ଟି ଆପଣ କରିଛନ୍ତି ଖେଳିବା ପାଇଁ। ମାଙ୍କୁ ଚାହିଁ ଭଗବାନ କହୁଛନ୍ତି, କହ୍ନେଇ କହିଲେ, ଆହେ ଆମେ ଆସିଛୁ ଖେଳିବା ପାଇଁ, ତମେ କହୁଛ ଶୋଇପଡ଼। ହଉ ହେଲା, ଆଜି ହବ ଆଉ କଣ? ମା ମାନେ ବାପା ମାନେ, କଣ ହେଲା ଘଟଣା ନା, ମା ଯେତେବେଳେ କହ୍ନେଇକି ଶୋଇଛନ୍ତି ବୋଲି ଭାବି ନେଇ ମନେ ମନେ ସେ ସ୍ଥାନ ଛାଡ଼ି ଚାଲିଗଲେ, ପୁଣି ବସିଗଲେ। ଏଠିକି ବଡ଼ ବଡ଼ ମାଟି ହାଣ୍ଡି, ତା ଭିତରେ ଚହ୍ଲା ପୁରିଛି, ପଡ଼ିଛି ଖୁଆ ଦଣ୍ଡ, ଚର୍ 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 ଚାଲିଛି। କହ୍ନେଇ ଉଠିଲେ, ଚାରିଆଡ଼କୁ ଚାହିଁଲେ, ଗୋଟା ବଡ଼ ବିରିବଟା ଶିଳ, ତା କଡ଼ରେ ଏଠିକି ବଡ଼ ଶିଳପୁଆ ଥୁଆ ହେଇଥିଲା। କହିଲେ ଏଇ ଗୋଟାକ ଅଛି ବୋଲି ମା ମୋର ମୋ ସାଙ୍ଗରେ ଖେଳିବାକୁ ଇଚ୍ଛା କରୁନି, କହୁଛି ହେଇ ଗୋଟାକ ଆଗ, ଏ ଦହି ହାଣ୍ଡିଟାରେ ଦହି ମନ୍ଥିବ ବୋଲି ଆଗ ଭାବୁଛି। ଆମେ ସମସ୍ତେ ସେଇଆ କରେ। ଆମେ ସଂସାରୀ ମଣିଷ, ଆମେ କେତେବେଳେ ମନ୍ଦିର ଯିବା? ଆମ ସବୁ କାମ ସରିଗଲେ ଯିବା ନା। ମୋର କ'ଣ ପାଇଟି ସରିଲାଣି କିଲୋ? ପଡ଼ିଶା ଘର ଜଣେ ଆସି ଯଦି ପଚାରିବ, ଆଉ ଟିକେ ଆସୁନା ମନ୍ଦିର ଯିବା, ଆଉ କେତେ କାମ କହୁନୁ, ଏ ଟୋକାଟା ଏବେ କେତେ ଛେରୁଛି, ତା ମା କ'ଣ ଏକୁଟିଆ ପାରିବ? ମୁଁ ଟିକେ ତାକୁ ଦେବି, ଗାଧେଇ ଦେବି, ତା ପେଟରେ ଟିକେ ପାଣି ଦେବି, ପୋଛାପୋଛି କରିଦେବି, ତାପରେ ଯିବା। ମାନେ ଠାକୁର ସବୁଠୁ ପଛକୁ, ସେଇଟା ବହକା ବହକି କାମ। କିନ୍ତୁ କାର୍ତ୍ତିକ ମାସ ଆମେ ସବୁ ଛାଡ଼ି ଦେଇକି ଏଠିକି ପଳେଇ ଆଇଛେ। ଆମର କାହା ସହିତ କିଛି ସମ୍ପର୍କ ନାହିଁ, ମୋର ଖାଲି ତମ ବନ୍ଧନରେ ତମ ସାଙ୍ଗରେ ରହିବାର ଅଛି। ହେଁ ପ୍ରଭୁ, ଯଦି ମୁଁ ସେଥିରୁ ଊଣା କରୁଛି, ତାହେଲେ ତୁମ ପ୍ରେମ ଦଉଡ଼ିରେ ଗୋଟାଏ ପଘା ତିଆରି କର। ଗାଈ ଛେଳି ଗୋରୁଙ୍କ ବେକରେ ଯେମିତି ପଘା ବାନ୍ଧିଦେଲେ ତାଙ୍କୁ ଘୋଷାରିକି ଆଣିଲେ ସେ ଆଉ କୁଆଡ଼େ ଯାଇପାରିବେନି। ତୋ ପ୍ରେମ ଦଉଡ଼ି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ୍ଭ ପାଶ। ଆଜି ପ୍ରଭୁ ତାଙ୍କ ପ୍ରେମ ଡୋରିରେ ବାନ୍ଧିକିରି ଟାଣିକିରି ଆଣି ଆମକୁ ଏଠି ରଖିଛନ୍ତି, ତାଙ୍କ ସହିତ କେବଳ ଭାବ ସମ୍ପର୍କ ସ୍ଥାପନ କରିବା ପାଇଁ। ଠିକ ନା ଭୁଲ? କହିଲେ ଯଦି ସେଥିରୁ ଊଣା ହୁଏ କ'ଣ ହବ? ଦେଖ କ'ଣ ହଉଛି। ଭଗବାନ ଚାହିଁଲେ, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାଗବତ ଲେଖିଲେ, କହିଲେ ଉଠିଲେ ଭବ ସୁଖ ଦାତା, ଘରେ ଯେ ଥିଲା ଶିଳପୁତା।
ଗୋବିନ୍ଦ।
ହରିବୋଲ, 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 ପ୍ରେମ ସେ।
ଗୋବିନ୍ଦ ଗୋବିନ୍ଦ ମଧୁକ ରୁଚି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କହିଲା ଥରେ ଯିଏ ନିଜକୁ ପ୍ରଭୁଙ୍କୁ ଦେଇ ଦେଇଛି, ପ୍ରଭୁ ଥରେ ଯଦି ସ୍ୱୀକାର କରିଗଲେ ତମେ ମୋର, ତମର ତାଙ୍କର ଭିତରେ ଯେତେ ବାଡ଼ ବତା ବାଧା ବନ୍ଧ ଥବ, ପ୍ରଭୁ ସବୁ ଭାଙ୍ଗିକି ଚୁନା କରିଦେବେ। କହିଲେ ଏଇ ଗୋଟାକ ତ ମୋର, ୟା ଭିତରେ ବାଧା କିଏ ହଉଛି? ଭଗବାନ ଦେଖିଲେ ଦହି ହାଣ୍ଡିଟା। ତେଣୁ ଉଠିଲେ ଭବ ସୁଖ ଦାତା। ଅତି ବଡ଼ି ଜଗନ୍ନାଥ ଦାସ କେଡ଼େ ସୁନ୍ଦର ଶବ୍ଦ।
ଏଇ ଶ୍ରୀକ୍ଷେତ୍ରରୁ ଅଳ୍ପ ବାଟ ଗଲେ ବ୍ରହ୍ମଗିରି ଲାଇନରେ କପିଳେଶ୍ୱରପୁର ଗାଁ। ଆହା, ପଞ୍ଚସଖା ଗୋଷ୍ଠୀର ଅନନ୍ୟ ସାଧକ। ଅଳ୍ପ ବର୍ଷ ବୟସରେ ବାପାଙ୍କୁ ହରେଇଲେ। ବଡ଼ କଷ୍ଟ କରି ଅପୂର୍ବ ଶ୍ରୀମଦ୍ ଭାଗବତ। କୌଣସି ସାରା ଭାରତବର୍ଷରେ ଯେତେ ଭାଷା ପ୍ରଚଳିତ ଅଛି, କୌଣସି ଭାଷାରେ ଦ୍ୱାଦଶ ସ୍କନ୍ଦ ଭାଗବତ ଆଞ୍ଚଳିକ ଭାଷାରେ ଅନୁବାଦ ହେଇ ମିଳିନାହିଁ। ଆମେ ଓଡ଼ିଆ, ଆମେ ଧନ୍ୟ, ଆମ ଜଗନ୍ନାଥ ଧନ୍ୟ, ତାଙ୍କ କୃପା ଆମ ଉପରେ ଧନ୍ୟ, ଆମକୁ ଶ୍ରୀମଦ୍ ଭାଗବତ ମିଳିଛି। କେତେ ସୁନ୍ଦର ଭାଷା ଲେଖିଲେ। ଏ ଜଗନ୍ନାଥ କିଏ? କିଏ କହିଲା ସେ ପରଲୋକରେ ମୁକ୍ତି ଦେବେ, ବୈକୁଣ୍ଠ ଦେବେ? ଆରେ ଏଇ ସଂସାରରେ ସିଏ ଆମକୁ ସବୁ ସୁଖ ଦିଅନ୍ତି, ତେଣୁ ତାଙ୍କ ନାଁ ହେଲା ଭବ ସୁଖ ଦାତା। ଉଠିଲେ ଭବ ସୁଖ ଦାତା, ଘରେ ଯେ ଥିଲା ଶିଳପୁତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରେମ ସେ
ମଧୁ ଗଳୁଛି ମକରନ୍ଦ।
କଣ କଲେ ମହାପ୍ରଭୁ? କଚିଲେ ଭାଣ୍ଡ ପରେ ନେଇ ଗୋରସ ଗଲା ତଳେ ବୋହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ଜଗନ୍ନାଥ ଭଗବାନଙ୍କର ପ୍ରେମ ସେ।
ମଧୁ ଗଳୁଛି ମକରନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ
କହିଲେ ମହାପୁରୁ ନିଜେ ଗୁରୁଣ୍ଡୁଛନ୍ତି, ଶିଳପୁଆଟାକୁ ଘୋଷାରି ଘୋଷାରିକିରି ନେଲେ, ଢୁକିନା ପିଟି ଦେଲେ, ମାଟି ହାଣ୍ଡି ଏଡ଼ିକି ବଡ଼ ହାଣ୍ଡି ସବୁ ଦହି ତଳେ ବୋହିଗଲା। ହଁ, ମା ଚାହିଁଲେ, କହିଲେ ହଇରେ କହ୍ନେଇ, ଆଇ ତୁ ଏଡ଼ିକି ବେଳୁ ଏଡ଼େ ଦୁଷ୍ଟ ହେଲୁଣି, ତତେ ଆଜି ସଜା ମିଳିବ, ତତେ ଆଜି ଦଣ୍ଡ ମିଳିବ। ସେ ଦଣ୍ଡ କ'ଣ ହବ ନା, ମୁଁ ତତେ ଶୁଆଇକି ଆଇଲି, ତୁ ଉଠିକିରି ପଳେଇ ଆଇଲୁ ନା, ଏମିତି ବ୍ୟବସ୍ଥା କରିବି ଆଉ ହଲଚଲ ହେଇପାରିବୁନୁ, ଯୋଉଠି ଥିଲୁ ସେଇଠି ରହିବୁ। ସେଥିପାଇଁ ବାଟ କ'ଣ ନା ବାନ୍ଧିବା, ଭଗବାନଙ୍କୁ ବାନ୍ଧିବା। କାର୍ତ୍ତିକ ମାସର ମୂଳ ଲକ୍ଷ୍ୟ ହେଉଛି ଭଗବାନଙ୍କୁ ବାନ୍ଧିବା। କାର୍ତ୍ତିକ ମାସର ମୂଳ ସାଧନ ହେଉଛି ଭଗବାନଙ୍କୁ ବାନ୍ଧିବା। କାହିଁକି ନା ଆରେ ଇଷ୍ଟ ହେଉଛନ୍ତି ଏ କାର୍ତ୍ତିକ ମାସରେ ଦାମୋଦର। ଦାମ ଶବ୍ଦର ଅର୍ଥ ହେଲା ଦଉଡ଼ି, ଉଦର ଶବ୍ଦର ଅର୍ଥ ହେଲା ପେଟ। କହିଲେ ଭଗବାନଙ୍କର ଗୋଡ଼ ତ ଏଡ଼ିକି ସରୁ ସରୁ ହେଇଥିବ, କୁନି ବକଟେ ପିଲା ହେଇଛନ୍ତି, ହାତ ତ ସରୁ ସରୁ ହେଇଥିବ। ଗଉଡ଼ୁଣୀ ଯଶୋଦା ମନେ ମନେ ବିଚାର କଲେ, କହିଲେ ୟାର ହାତ ଗୋଡ଼କୁ ବାନ୍ଧିଲେ ହବନି, ଏଇଟା ତ ଆଣ୍ଠଉଛି ଗୁରୁଣ୍ଡୁଛି କୁନି ପିଲାଟା, ୟା ପେଟକୁ ବାନ୍ଧି ପକେଇବା। କ'ଣ କଲେ? ଚାଳରେ ଖୋସା ହେଇଥିଲା ପଘା, ଗୋରୁ ବନ୍ଧା ହନ୍ତି, ଦି ପଟକୁ ଦିଟା ମୁଣ୍ଡ ଯାଇଛି, ଆଉ ଗୋଟେ ନମ୍ବ ହେଇଛି। କହିଲେ ଦି ପଟ ଦି ମୁଣ୍ଡ ପ୍ରଭୁଙ୍କ ପେଟରେ ଗୁଡ଼େଇ ଆଣିଲେ, ପଛପଟେ ଗଣ୍ଠିଟା ପକେଇଦେ ବୋଲି ହେଲେ ଟାଣିଲେ, ପାଇଲା ନାହିଁ। ବୁଲିକିରି ଗଲେ ଚାହିଁଲେ, ପୁଣି ବୁଲିକିରି ଆସିଲେ ଚାହିଁଲେ, କହିଲେ କହ୍ନେଇ ତମର ଏଡ଼େ ବକଟେ, ଏପଟୁ ଗଲେ ଗୋଲ, ସେପଟୁ ଗଲେ ଗୋଲ ନାଇଁ। ହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତା ଗ୍ରନ୍ଥ ବଡ଼ ସୁନ୍ଦର ଶବ୍ଦରେ ଲେଖିଲେ, ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହେ ଥାଇ ଲୀଳା କରୁଛି।
ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କହିଲେ ଏ ଶୂନ୍ୟ ପୁରୁଷ, ଆଙ୍କ ଚକ୍ଷୁ ଦିଟା ଶୂନ, ଆଙ୍କ ଭୁଜ କହିଲେ ଭୁଜ ଗୁରାକ ଶୂନ, ଆଙ୍କ ପାଦ କହିଲା ପାଦୁଟା ଶୂନ, ଯୁଆଡ଼େ ଅନେଇବ ଆଙ୍କର ଶୂନ।
ଜୟ।
ସୁଭଦ୍ରା ମା ଯୋଡ଼ାଏ ଶୂନ ଉପରେ ଶୂନ ନାଇଁ, ଏ ଟୋଟାଲ ସମୁଦାୟ ଭାବରେ ଶୂନ୍ୟ ସ୍ୱରୂପ। କହିଲେ ଏ ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛି, ଶୂନ୍ୟ ଦେହ ଥାଇ ଲୀଳା କରୁଛି, ଇଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଦେହ ଇଏ। କହିଲେ ଆମେ ଆସିଛେ ସେ ଶୂନ୍ୟ ଭିତରେ ପୂର୍ଣ୍ଣତାକୁ ଅନୁଭବ କରିବା ପାଇଁ କାର୍ତ୍ତିକ ମାସରେ।